ରାତି ପାହିବ, ତାପମାତ୍ରା ବଢିବ। ଦର୍ଶକ ବନ୍ଧୁ, 25 ଯାଇ 26 ଆସିବ। କାଳବୈଶାଖୀ ପରେ 5 ଡିଗ୍ରୀ ତାପମାତ୍ରା ବଢିବ। ଦର୍ଶକ ବନ୍ଧୁ, 3 ଦିନରେ 5 ଡିଗ୍ରୀ ତାପମାତ୍ରା ବଢିବ ବୋଲି ପୂର୍ବାନୁମାନ କରାଯାଉଛି। ଆସନ୍ତା 3 ଦିନ ଭିତରେ ଯେତେବେଳେ ତାପମାତ୍ରା 5 ଡିଗ୍ରୀରୁ ଅଧିକ ବଢିବ, ସେତେବେଳେ ଓଡ଼ିଶାର ଅବସ୍ଥା କ'ଣ ହେଉଥିବ ଆପଣ ଥରେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବ ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ହେଉଥିଲା। ଏଥିପାଇଁ ଖରା, ଗରମ, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳୁଥିଲା। ଆଉ ଏବେ ଯେତେବେଳେ କାଳବୈଶାଖୀର ପ୍ରଭାବ କମିବ, ତାତି ବଢିବ, ପାଣିପାଗ ବିଭାଗ ଏମିତି କିଛି ପୂର୍ବାନୁମାନ କରିଛି। ତାତି ବଢିଲେ ଗୁଳୁଗୁଳି ହେବ, ଗୁଳୁଗୁଳି ହେଲେ ଦେହ ହାତ ଝାଇଁ ଝାଇଁ ହୋଇଯିବ। ଦର୍ଶକ ବନ୍ଧୁ, ଅଂଶୁଘାତର ବି ସମ୍ଭାବନା ରହିଛି। ତେଣୁ ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାରିବାକୁ ବାରଣ କରାଯାଉଛି। ଜରୁରୀ କାମ ଥିଲେ ଘରୁ ପଦାକୁ ବାହାରନ୍ତୁ। ଆଉ ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ଛତା, ଜୋତା, ପାଣି ବୋତଲ ନେବାକୁ ଆଦୌ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 3 ଦିନରେ ଦିନର ତାପମାତ୍ରା କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ସେହିଭଳି ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଆଜି ରାଜଧାନୀ ଭୁବନେଶ୍ୱର, କଟକ, ବଲାଙ୍ଗୀରରେ ବର୍ଷା ହୋଇପାରେ। ଏମିତିକି ମାଲକାନଗିରିରେ ଗତକାଲି ଦିନର ତାପମାତ୍ରା ସର୍ବାଧିକ 36.8 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.